ନିୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ରାୟଗଡ଼ା ରେଳବାଇ ଖେଳପଡ଼ିଆଠାରେ ଇଷ୍ଟକୋଷ୍ଟ ରେଳବାଇ ମା ମଝିଘରିଆଣି ପୂଜା କମିଟି ପକ୍ଷରୁ ମହାଆଡମ୍ବରରେ ପାଳିତ ହୋଇଯାଇଛି ବାର୍ଷିକ ଚୈତ୍ର ପର୍ବ। ଗତମାସ 28 ତାରିଖରୁ ଆରମ୍ଭ ହୋଇଥିଲା ମା ମଝିଘରିଆଣିଙ୍କ ଘଣ୍ଟଯାତ୍ରା। ପୂଜା କମିଟି ସଦସ୍ୟ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ପର୍ବ ପାଳିତ ହୋଇଛି। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। 3 ତାରିଖ ରବିବାର ଦିନ ଏହି ଘଣ୍ଟ ପର୍ବ ଉଦଯାପନ ହୋଇଥିଲା। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ବାଘ ନାଟ ଦେବୀ ଦେବତାଙ୍କ ରୂପରେ ସୁସଜ୍ଜିତ ହୋଇ ନୃତ୍ୟ ପରିବେଷଣ କରିଥିଲେ କଳାକାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ରେଳବାଇ ଖେଳପଡ଼ିଆରୁ ବାହାରି ଦୈନିକ ବଜାର ହୋଇ ମଝିଘରିଆଣୀ ମନ୍ଦିରରେ ପହଞ୍ଚିଥିଲେ। 2023ରୁ ଆରମ୍ଭ ହୋଇଥିବା ଏହି ପର୍ବ ଆଜକୁ 4 ବର୍ଷ ଧରି ରାୟଗଡ଼ା ଇଷ୍ଟକୋଷ୍ଟ ରେଳବାଇରେ 11 ଗୋଟି ବିଭାଗ ମିଶି ଏହି ପର୍ବକୁ ସଫଳ କରିଥିବାରୁ ଶ୍ରୀଯୁକ୍ତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।